ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲା ଗୋଟେ ଭିଡ଼ିଓ ନେଇକି। ଦେଖନ୍ତୁ କ'ଣ ହେଇଛି ଆମର ଏପଟେ ଅବସ୍ଥା। ଆମକୁ ଏବେ ଯିବାକୁ ପଡ଼ୁଛି ପ୍ଲାଣ୍ଟକୁ, ଯେଉଁ ଆମର ଚିଙ୍ଗୁଡ଼ି ଗାଡ଼ି ରହିଛି ଆମର କିଆଖିଆ ପାଖରେ, ସେଠିକି ଯିବାକୁ ପଡ଼ୁଛି। କେମିତି କ'ଣ ଯାଉଛନ୍ତି ଦେଖନ୍ତୁ ଖାଲି କି ଅବସ୍ଥା ଆମର। ଚାରିଆଡ଼େ ବନ୍ୟା, ତାପରେ ଆମର ଗଡ଼ିଆ ଭାସି ଯାଇଛି, ଦିଟା ଦିଟା ପୋଖରୀ ବୁଡ଼ି ଯାଇଛି। ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ହିଁ ପାଣି। ତାପରେ ମୁଁ ପୋଖରୀ ପାଖରେ ପହଞ୍ଚେ, ପ୍ଲାଣ୍ଟ ପାଖରେ, ଆପଣମାନଙ୍କୁ ତା ଭିଉଟା ଦେଖୁଛି କ'ଣ ଅବସ୍ଥା ହେଇଛି ଆମର। ଚାଲି ହେଉନି, 5 କିଲୋମିଟର ଚାଲି ଚାଲି ଆସିଲେଣି। ପୁଣି ପ୍ଲାଣ୍ଟ ପାଖରୁ ତାକୁ ଛାଡ଼ି ଦେଇକି ଆସିଲା। ଏବେ ହିଁ ପହଞ୍ଚିଲି। ଦେଖନ୍ତୁ କେତେ ପାଣି ହେଇଛି, ଚାରିଗଡ଼େ ପାଣି। ମାନେ ଆମ ପଲା ଏଇଟା, ପିଲାମାନେ ସେଠୁ ଆସି ଆସୁଛନ୍ତି। କେତେ ପାଣି ଦେଖନ୍ତୁ ଖାଲି, ଅବସ୍ଥା ପୁରା ଖରାପ ସିଚୁଏସନ। ଦେଖୁଛନ୍ତି କେତେ ପାଣି ଖାଲି ଏଠି। ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଏଠି ଆମର ଚାରିଟା ପୋଖରୀ କିଛି ହେଇନାହିଁ, ଏବେ ସୁଦ୍ଧା ବୁଡ଼ି ନାହିଁ, ରହିଯାଇଛି। ଦେଖନ୍ତୁ, ଆମକୁ ନବା ପାଇଁ ଆସୁଛନ୍ତି ଆମ ପିଲାଟା ଦିବାକର ଆସୁଛି ଆମକୁ ନବା ପାଇଁ ସ୍କୁଲ ନେଇକି। ଆମର ସେଠି ଗୋଟେ ଘର ରହିଛି, ସେ ଘରକୁ ଆମକୁ ନେଇକି ଯିବ। ସେଠି ରହିଛି ଆହୁରି ପଲା, ସେପଟେ ରହିଛି ସବୁ ଗଡ଼ିଆ ସବୁ ରହିଛି, ସେପଟକୁ ନେଇକି ଯିବା ପାଇଁ ଆସୁଛନ୍ତି ସେ। ଜଲ୍ଦି ଆ, ଜଲ୍ଦି ଆରେ। ଆଜ୍ଞା, ହଁ। ଆମର ଏଇ ଗଡ଼ିଆଟା ରହିଗଲା। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ପାଣି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ରାସ୍ତା ଉପରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ ତାଙ୍କ ଗାଡ଼ିଟା କ'ଣ ହେଇଛି ଅବସ୍ଥା। ଦେଖନ୍ତୁ ଆମ ଭାଇଙ୍କର ଅବସ୍ଥା କ'ଣ, ତା ଗୋଲାପ ପାଣି ଆଜ୍ଞା। ଆଗକୁ ଦେଖନ୍ତୁ, ସେଠି ଗୋଟେ ଗାଡ଼ିର ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଆମ ପ୍ଲାଣ୍ଟ ରହିଲାଣି କେତେ ଦୂରରେ ଆମ ପୋଖରୀ ସବୁ। ଦେଖନ୍ତୁ, ୟାଙ୍କର କେତୋଟି ବହୁତ ଗୁଡ଼ା ପୋଖରୀ ବୁଡ଼ି ଯାଇଛି। ଦେଖନ୍ତୁ, ବହୁତ ମାଛ ନଷ୍ଟ ହେଇଯାଇଛି, ଭାସିଗଲେ ସବୁ। इस गोलाब पानी आ गया, देख सकते हो आप लोग कितना पानी है यहाँ पर, बहुत सारा पानी। और पानी के अंदर हम लोग, देखो देखो कितना पानी। ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖୁଛନ୍ତି ନା ତ ସାଙ୍ଗମାନେ? ସେଇଠି ଦିଟା କ'ଣ ଭାସୁଛି ଦେଖନ୍ତୁ, କ'ଣ ଆମେ ତ ଜାଣିପାରୁନେ। ପାଖକୁ ଗଲା ବତକ। ଏଠି ଗୋଟେ ଭାସୁଛି, ଏଠି ଗୋଟେ ଭାସୁଛି, ଏଠି ଗୋଟେ ବତକ ଛୁଆ। ପାଖକୁ ଗଲେ ଜଣା ପଡ଼ିବ। ଭିଡ଼ିଓରେ ଆଗକୁ କେମିତି ଦେଖନ୍ତୁ, ପାଖକୁ ଗଲେ ଜଣା ପଡ଼ିବ ସେଇଟା କ'ଣଟା ବୋଲି। ଦେଖନ୍ତୁ, ବତକ ଛୁଆ ନା ଉଡ଼ି ଯାଉଛି, ଦେଖ ଉଠିବ ସେଇଠି। ଆଉ ଉଠିଲା ସେଠି, ଉଠିଲା ଉଠିଲା। ଦେଖନ୍ତୁ କେମିତି ବୁଡ଼ିବ, ଦେଖିବା ବେଶୀ। ତୋ ପ୍ରେମରେ ଦିଲ କେତେ। ଗାଇସ୍, ଜଙ୍ଗଲ ଭିତରେ ଯାଉଛି ଏବେ, ବନ୍ୟା ଆସିକି ଗୋଟା ପାଣି ହେଇଗଲାଣି। ଦେଖନ୍ତୁ ଖାଲି। मजा भी ଆସୁଛି କିନ୍ତୁ ସତରେ। प्रभु, ये क्या हुआ? कितना पानी जा रहा है, देख रहे हो? ए प्रभु, बहुत पानी, बहुत पानी, ବହୁତ ପାଣି। ଦେଖନ୍ତୁ ସାଙ୍ଗମାନେ, କେମିତି ଏଠି ସୁଅ ଚାଲିଛି। ତାପରେ ବି ଆମେ ଯାଉଛେ। ଆଉ ଲୋକ ଦେଖନ୍ତୁ, ରାସ୍ତା ଉପରେ ଜାଲ ପକଉଛି କେମିତି, ସାୟଦ ମାଛ ଧରୁଛି। ସାଙ୍ଗମାନେ, କିଛି ତ ଶୁଖିଲା ଏବେ ଟିକେ ପାଇଲେ ଶୁଖିଲା, ମାନେ ଏତିକି ବାଟ ବି ପାଣି ଉଠିନି, ଆଗକୁ ଉଠିଛି। ଏଇଟା ଟିକେ ଉଚ୍ଚ ଅଛି ତ ରାସ୍ତାଟା, ସେଥିପାଇଁ ଏଇଟା ଯାହା ଟିକେ ଶୁଖିଲା ଅଛି। ମୁଁ ତ ପୁରା ଥକି ଗଲିଣି, 3 କିଲୋମିଟର ଚାଲିକି ଆଇଲିଣି, ଆହୁରି 2ରୁ 2.5 କିଲୋମିଟର ପାଖାପାଖି ହେବ, ଚାଲି ଚାଲି ଯିବାକୁ ପଡ଼ିବ। ସେଠି ଗଲା ପରେ ଆମ ଗାଡ଼ି ରହିଛି, ଗାଡ଼ିର ଅବସ୍ଥା କ'ଣ ହେଇଛି ଆମେ ଜାଣିନେ। ତ ସେଠି ଯଦି ପାଣି ବି ବଢ଼ି ଯାଇଥିବ ତ ଗାଡ଼ି ବି ବୁଡ଼ି ଯାଇଥିବ ସାୟଦ। ଗାଡ଼ି ଷ୍ଟାର୍ଟ ହେବ କି କ'ଣ ହେବ ଆମେ ସେଇଟା ଜାଣିନେ। ତ ଆପଣମାନେ ଆଗକୁ କେମିତି ଦେଖନ୍ତୁ ଭିଡ଼ିଓ। ମୋର ପରିସ୍ଥିତି ବଡ଼ ଖରାପ ହେଇଗଲାଣି। ଏପଟେ ଗଡ଼ିଆ ଫଡ଼ିଆ ଭାସିଗଲାଣି। ତାପରେ ଏପଟେ ଆମେ ବି ଘରକୁ ଯାଉଛେ। ଘର ପହଞ୍ଚିଲା ପରେ ଆପଣମାନଙ୍କୁ।
ଦେଖେଇ ପାରିବିନି ସାୟଦ, କିନ୍ତୁ ଗାଡ଼ି ଯାଏ ମୁଁ ଦେଖେଇବି। ଅନ୍ଧାର ହେଇଗଲେ ବି ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ କ'ଣ। ସେଇଠି ଗୋଟେ ପୋଲ ଅଛି ଆଉ ବହୁତ ଲୋକ ଛିଡ଼ା ହେଇଛନ୍ତି। ଆଉ କ'ଣ, ଆମେ ଯେଉଁ ଡରୁଥିଲେ ଡର ପଳେଇଲା। ଲାଗିଲା। ପଛରେ ଜଣେ କିଏ ଥିଲା, ଆମେ ଜାଣିପାରିଲେନି। ଆଉ